ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ। କେତେ ଦୁଃଖ ଦେବୁ ତୁଇରେ କାଳିଆ। କାଳିଆ ତ ନିଶ୍ଚିତ ଦୁଃଖ ଦେବେ, କାହିଁକିନା ଦୁଃଖ ପରେ ସୁଖ ଆସିଥାଏ, ଅନ୍ଧାର ପରେ ଆଲୋକ ଆସିଥାଏ, ଲୁହ ପରେ ହସ ଆସିଥାଏ। ଠିକ ଯେମିତି ଆମେ ଆଜି ଗରିବ ଅଛନ୍ତି, କାଲି ନିଶ୍ଚିତ ଭାବରେ ଧନୀ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ। ତେଣୁ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା। ଆଉ ସବୁଠୁ ବଡ଼ କଥା ହେଉଛି ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଯୋଉ କହୁଥିଲି ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଆରମ୍ଭ ହେଇଛି କୋଉଠୁ? ମୁଣ୍ଡିଆରୁ। ଯେତେ ନଇବ ସେତେ ବଢିବ। ନମଇ ନୃସିଂହ ଚରଣ ଅନାଦି ପରମ। ନଇଁ ପଡ଼, ନଇଁ ପଡ଼ିଲେ ବଢିବ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ପୁଣି ଥରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମିଳିଛି। ବାସୁଦେବ ମହାଯଜ୍ଞ କମିଟିର ଅଫସରପୁର ଗୋପାଳପୁର କର୍ମକର୍ତ୍ତା ମେମ୍ବର ବନ୍ଧୁ, ତାଙ୍କର ଆଶୀର୍ବାଦ, ଭଲ ପାଇବା 50,000 କୋଟି ଟଙ୍କା। 50,000 କୋଟି ଟଙ୍କା ତ ଦେଇନାହାନ୍ତି, ଭୁଲରେ କହିଦେଲି। 50,000 ଆଶୀର୍ବାଦ ଦେଇଛନ୍ତି, 50,000 କୋଟିର। ଗୋଟେ ଜୋରଦାର କରିଦେଇ ନିଶ୍ଚିତ ଭାବରେ ତାଳି। ଆଉ ପ୍ରୋଗ୍ରାମ କରିବାନି, ଏଇଠୁ ବନ୍ଦ। କାହିଁକିନା ଆପଣ ମଧ୍ୟ ତାଳି ନ ବଜେଇଲେ ଏଇଠୁ ସଇଲା, ପ୍ରୋଗ୍ରାମ ବନ୍ଦ। ସତ କହୁଛି, ଆଉ ପ୍ରୋଗ୍ରାମ ହବନି। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ତାଳି କାହିଁ? ମୁଁ ଭାବୁଛି ଏଇ ପଟରୁ ଗଣିବି ଯଦି ସେ ମୁଣ୍ଡ ପର୍ଯ୍ୟନ୍ତ ପାଖାପାଖି ଉପରେ ଅଛନ୍ତି 1000, ଏଇ ଭିତରେ ଅଛନ୍ତି 2000, 3000। 3000 ଗୁଣନ 2, 6000 ହାତ। 6000 ହାତରେ 10ଟା ଆଙ୍ଗୁଳି ଗୁଣନ 6000 କେତେ ହେଲା? ପାଠ ମୁଁ ପଢିବି, ଗଜ ମୂର୍ଖ, ହଳଦୀ ମୁଣ୍ଡ ମୁଣ୍ଡରେ ପଡିବ। ତ ସେତିକି ହାତରେ ଏକା ସାଙ୍ଗରେ ତାଳି ବାଜିବ। ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଭଲ ପାଉଛନ୍ତି, ମହାଦେବଙ୍କୁ ଆପଣମାନେ ଭଲ ପାଉ, ଜୋର ତାଳି ବାଜିବ। ଏତେ ହାତରୁ ଏକାଥରେ ସମସ୍ତ ତାଳି ବାଜିବ। ଆଉ ଏତେ ମା ମାନେ ଅଛନ୍ତି, ଯଦି ଆପଣମାନେ ପ୍ରକୃତରେ ଶକ୍ତି, ନାରୀ ହେଉଛି ଶକ୍ତି, ନାରୀ ହେଉଛି ନାରାୟଣୀ। ଯେତେବେଳେ ନାରୀ ତା ମଧ୍ୟରେ ଶକ୍ତି ଜାଗି ଉଠେ, ନାରୀ ଯେତେବେଳେ ନାରାୟଣୀ ରୂପ ଧାରଣ କରେ, ହୁଳହୁଳି ଅଟୋମେଟିକ ତଣ୍ଟିରୁ ପଡ଼ିଯାଏ। ତ ମା ମାନଙ୍କ ତଣ୍ଟିରୁ, ମା ମାନଙ୍କ ପବିତ୍ର କଣ୍ଠରୁ ଦେବଦେବ ମହାଦେବ ଯଜ୍ଞ ନାରାୟଣ ଶଙ୍କର ଭଗବାନଙ୍କ ପାଇଁ ଟିକେ ଜୋରଦାର ହୁଳହୁଳି ଆସିବା ଦରକାର। ଦେଖିବା ହୁଳହୁଳି କେତେ ଜୋରରେ ପଡୁଛି ଆଉ କେତେ ସମୟ ପଡୁଛି। ମା ମାନଙ୍କର ତଣ୍ଟି ଶୁଖି ଯାଇଛି ବୋଧେ। ଦୟାକରି ମହାପ୍ରଭୁ ମହାଦେବଙ୍କ ଉଦ୍ଦେଶ୍ୟରେ ଟିକେ ଜୋରଦାର ହୁଳହୁଳି ପଡ଼ିବା ଦରକାର ଆଜ୍ଞା। ଆପଣମାନେ ଯେତେ ଥର ହୁଳହୁଳି ଦେବ, ମୁଁ କଣ ପାଇଁ କହୁଛି କହିଲେ? କଣ ପାଇଁ କହୁଛି ଆପଣମାନେ ଜାଣିଛନ୍ତି ନା? ମୋର କଣ ଦରକାର ଆପଣମାନେ ହୁଳହୁଳି ନ ଦିଅନ୍ତୁ, ଆପଣମାନେ କରତାଳି ନ ଦିଅନ୍ତୁ, ମୁଁ କିଛି ଦରକାର ନାହିଁ, ମାଗିବା ଦରକାର ନାହିଁ। ମୁଁ ଏଇଥିପାଇଁ କହୁଛି, ଆପଣମାନଙ୍କ ମଙ୍ଗଳ ପାଇଁ କହୁଛି। ଆପଣମାନେ ଯୋଉ ଶାଢ଼ୀ ପିନ୍ଧିଛନ୍ତି, ଏଇଠି ଯୋଉ ମା ମାନେ ଯୋଉ ଡ୍ରେସ ପିନ୍ଧିକି ବସିଛନ୍ତି, ସମସ୍ତେ ମୋ ମା। ଏଠି ଯେତେ ଝିଅ, କୁନି ଝିଅଠୁ ବୁଢୀ ପର୍ଯ୍ୟନ୍ତ ସମସ୍ତେ ମୋ ମା। ତତ୍ତ୍ୱ ଅନେକ ଅଛି, କାହିଁକି ନା ଆମ ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ନାରୀକୁ ସମ୍ବୋଧିତ କରାଯାଏ ଦେବୀ ପ୍ରତିମା। ସବୁ ନାରୀ ଗୋଟେ ଗୋଟେ ମା, ଆଉ କୌଣସି ଦେଶରେ ନାହିଁ, କେବଳ ଭାରତରେ। ଭାରତୀୟ ସଂସ୍କୃତିରେ ଆମ ଆଡ୍ରେସରୁ ଆମ ଆଡ୍ରେସ ମିଳିଯାଏ, ଆମ ଡ୍ରେସରୁ। ପୋଲିସକୁ ଚିହ୍ନିବେ ତା ବର୍ଦ୍ଦିରୁ, ଡାକ୍ତରିଣୀକୁ ଚିହ୍ନିବେ ତା ଡ୍ରେସରୁ, ଆଉ ଟିଚରକୁ ଚିହ୍ନିବେ ତାଙ୍କ ୟୁନିଫର୍ମରୁ। ଆମ ଡ୍ରେସରୁ ଆମର ଆଡ୍ରେସ। ଏ ଭାରତୀୟ ସଂସ୍କୃତିର ପରମ୍ପରାର କଥା। ଏ ହୁଳହୁଳି ଆମ ଓଡ଼ିଶାରେ ଅଛି, ଆଉ କୌଣସି ରାଜ୍ୟରେ ନାହିଁ। ଆମେ ଗର୍ବିତ, ଆମେ ଧନ୍ୟ। ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆମକୁ ତାଙ୍କ ପାଖରେ ରଖିଛନ୍ତି। କଣ ପାଇଁ କହିଲେ? ଆମେ ଓଡ଼ିଆ, ଆମେ ଭାରି ବଢିଆ। ଆମ ଭିତରେ ଅଛି ଗୋଟେ ବଡ କୋଡ଼ିଆ, ଆମେ ସବୁଠୁ ବେଶୀ ଖୋଡ଼ିଆ। ଜଗନ୍ନାଥ କହିଲେ, ମୋ ପୁର ଗୁରା ଖୋଡ଼ିଆ, ଏଇଟା କାମ କରିବେନି, ତାଙ୍କ ପାଖରେ ମୁଁ ନ ରହିଲେ ଏଇଟା ଖାଇବାକୁ ପାଇଲେ ମରିଯିବେ। ମୁଁ ରହିଲେ ମୋ ସ୍ତ୍ରୀ ରହିବ, ଲକ୍ଷ୍ମୀ ରହିଲେ ଅଟୋମେଟିକ ଖାଦ୍ୟ ମିଳିବ ନା। ଦେଖନ୍ତୁ କାଳିଆ ସାଆନ୍ତ କେତେ ଦୟାଳୁ, କିନ୍ତୁ ଆମେ ତାଙ୍କ ପାଇଁ ତାଳି ଟିକେ ବଜାଉନାହାନ୍ତି। କଣ ବଡ ଦୁଃଖ ଲାଗୁଛି। ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇଠି ପଦେ କହିବି, ଆଗରେ ଏଇ ଯୋଉ ମଉସା ବସିଛନ୍ତି, ବାପା ମୋର ଲୁଙ୍ଗି ପିନ୍ଧୁଛନ୍ତି। ଲୁଙ୍ଗି ଯେତେବେଳେ ମଇଳା ହୁଏ, ମଉସା ଘରକୁ କଣ କିଣିକି ଆଣନ୍ତି? ହୁଇଲି, ସର୍ଫ ଏକ୍ସେଲ, ଟାଇଡି, ଏରିଏଲ, ପଇସା ଦେଇକି ଆଣନ୍ତି ମଇଳା ଛଡ଼େଇବା ପାଇଁ। ଠିକ ନା ଭୁଲ? ଆପଣମାନେ କିଏ ଖାଲି ଦବ? ଦୋକାନକୁ ଗଲେ ଗୋଟେ ସର୍ଫ ଏକ୍ସେଲ ଦେଲ କିଲେ, ଆଗେ ଆଗେ ପଇସା ଦେ। ଆପଣମାନେ ପଇସା ଦେଇକି ସାର୍ଟରେ ମଳି ଛଡ଼ଉଛନ୍ତି, କିନ୍ତୁ ଏ ଦେହ ରୂପକ ଶରୀର ଭିତରେ ଯୋଉ ମଳି ଜମିକି ଅଛି, ପାପ ରୂପକ ମଇଳା, ସେଗୁଡ଼ା କେମିତି ଛାଡ଼ିବ? ଆଜି ଛାଡ଼ିବ। ଆପଣ ଘରୁ ଆସିଲେ ସାଧାରଣ ହେଇକି, ଆଜି ଏଠି ବୈକୁଣ୍ଠ ଧାମରେ ଆପଣମାନେ ଅଛନ୍ତି, ଜାଣିଛନ୍ତି ନା? କଣ ପାଇଁ କହିଲେ? ହରିନାମ ଯୋଉଠି ହୁଏ ହରି ସେଇଠି ଥାଆନ୍ତି। ଖାଲି ହରି ହୁଏ, ଚାରି ଜଣ ଥାଆନ୍ତି। ହନୁମାନ ରୁହନ୍ତି, ବିଭୀଷଣ ରୁହନ୍ତି, ନାରଦ ରୁହନ୍ତି। ଆପଣମାନେ ମର୍ତ୍ତ୍ୟ ବୈକୁଣ୍ଠରେ ଅଛନ୍ତି। ହରିନାମ ଯୋଉଠି ହରି ସେଇଠି। ଆଉ ଏ ଦେହ ରୂପକ ଶରୀରରୁ ଏ ପାପର ମଇଳା କେମିତି ଧୋଇବ? କେବଳ କରତାଳି ବଜେଇଲେ, ହରିବୋଲ ଦେଲେ, ହୁଳହୁଳି ଦେଲେ। ଆପଣମାନେ ଚାହୁଁଛନ୍ତି ଯଦି ଆପଣମାନଙ୍କ ଶରୀର ଏମିତି ଅପବିତ୍ର ହେଇକି ଥାଉ, ତାହେଲେ ମୋର କିଛି କହିବାର ନାହିଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏ ଶରୀର ପବିତ୍ର ହଉ, ଆପଣମାନଙ୍କ ବୈକୁଣ୍ଠ ଯିବାର ରାସ୍ତା ଖୋଲିଯାଉ, ତାହେଲେ ତାଳି ବାଜିବ, ଜୋରେ ବାଜିବ, ସମସ୍ତଙ୍କ ହାତରେ ହରିବୋଲ ଦେବେ, ହୁଳହୁଳି ଦେବେ। ତାପରେ କାର୍ଯ୍ୟକ୍ରମ ପୁଣି ଥରେ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ମହାଦେବ। ଗୋଟେ ଜୋରଦାର କରତାଳି ବାଜୁ, ଜୋରେ ଟିକେ ହୁଳହୁଳି କରି ବୋଲ ଆନନ୍ଦ ଏକ ହରି ବୋଲ। ମୋ ତଣ୍ଟି ଫଣ୍ଟି କ'ଣ ହେଇଗଲାଣି, ମୁଁ ଚିଲେଇ ଚିଲେଇ ମରିଯିବି, ଜୀବନ ଚାଲିଯିବ ମୋର। ଯାହା ହଉ, ଭଲ ଲାଗୁଛି। ଇଏ ଏକ ନିଆରା ମଞ୍ଚ। ଓଡ଼ିଶାର ବହୁତ ମଞ୍ଚରେ କାମ କଲା ପରେ ଆଜି ଏକ ଭିନ୍ନ ସ୍ୱାଦର ନିଆରା ମଞ୍ଚରେ ଆମେ ଅଛନ୍ତି, ଅତି ସୌଭାଗ୍ୟ। ଆଉ ଏବେ ସମୟ ଆସିଛି, ଆମର ସେଇ କୁନି କଳାକାର, କୁନି ଝିଅ କଣ୍ଠଶିଳ୍ପୀ ଜଣେ ଅଛନ୍ତି, ତାଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ବାଜୁ। ଆପଣମାନଙ୍କ ଏ ମାଟିର, ଏ ଗାଁର ପିଲା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରିବେ। କୁନି ପିଲା ପାଇଁ ଜୋରେ ଟିକେ ତାଳି ବାଜୁ, ସମସ୍ତେ ବଜେଇବେ, କେହି ଖାଲି ହାତରେ ବସେ, ଦେଖିବା କେତେ ଜୋରେ ତାଳି ବାଜୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।